ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ। ମୁଁ ସତ୍ୟ। ଦେଖନ୍ତୁ, ଆପଣମାନଙ୍କର ଯାହାକି CHT final cut-off ନେଇ ବହୁତ ସାରା ପିଲାଙ୍କ ମନରେ ଯାହାକି ଦ୍ୱନ୍ଦ୍ୱ ଉପୁଜିଛି। ପିଲାମାନେ କହୁଛନ୍ତି ବହୁତ ସାରା ହାଇ କଟଅଫ୍ ଯିବ। ଦେଖନ୍ତୁ, ହାଇ କଟଅଫ୍ ଏମିତି ବି ଯିବନି, ଆପଣମାନେ ଯେତିକି ଏକ୍ସପେକ୍ଟ କରୁଛନ୍ତି ସେତେ ବି ଯିବ ନାହିଁ। ତା ରିଜିନ୍ କ'ଣ, କେଉଁ କେଉଁ ଫ୍ୟାକ୍ଟର କଟଅଫ୍ ଉପରେ ଆଫେକ୍ଟ ପକାଇବ, ତା ବିଷୟରେ ବି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ଦେଖନ୍ତୁ, ଗୋଟେ ହେଉଛି ନର୍ମାଲାଇଜେସନ୍ କ'ଣ ପ୍ରଭାବ ପକାଇବ, ଗୋଟି ଗୋଟି କରି କହିବି, ଆଗେ ଦେଖିଦିଅନ୍ତୁ। ତାପରେ ହେଉଛି OSSTET, ତାପରେ ଦେଖନ୍ତୁ ପାର୍ସିଆଲ୍ PH ଏବଂ NCT approve, category ରଙ୍ଗ ଏବଂ OSST caste, CHT caste ଭିତରେ ଯେଉଁ ଡିଫରେନ୍ସ, ସେ ବିଷୟରେ ବତେଇବି। ଏହାପରେ ସବୁ କଟଅଫ୍ PCMର କେତେ ଯିବ, CBZର କେତେ ଯିବ ଏବଂ ଯାହାକି ଆର୍ଟ୍ସର କେତେ ଯିବ, ହିନ୍ଦୀ, ସାଂସ୍କ୍ରିଟ ଆଉ ପିଇଟିର କେତେ କଟଅଫ୍ ଯିବ, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ପାର୍ଟ ବାଇ ପାର୍ଟ ଡିସ୍କସନ୍ କରିବି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି ବା ହେଲ୍ପଫୁଲ୍ ଲାଗୁଛି, ଯଦି ଅଥେଣ୍ଟିକେଟେଡ଼ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ, ଅଦରୱାଇଜ୍ ଲାଇକ୍ କରିବା କିଛି ଆବଶ୍ୟକତା ନାହିଁ। ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ, ଯଦି ଆପଣମାନଙ୍କୁ ମୁଁ ହେଲ୍ପ କରିପାରୁଛି ବା ମାନେ ଆପଣମାନଙ୍କୁ ଅଥେଣ୍ଟିକେଟେଡ଼ ନ୍ୟୁଜ୍ ଦେଇପାରୁଛି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଆଲୋଚନା କରିବା ଯାହାକି ଯେଉଁ ନର୍ମାଲାଇଜେସନ୍ କଥା। ଦେଖନ୍ତୁ, ଯଦି ଆମେ କହିବା ନର୍ମାଲାଇଜେସନ୍ କଥା, ପ୍ରଥମ କଥା ହେଉଛି ନର୍ମାଲାଇଜେସନ୍ ଗୋଟେ ଏମିତି ପ୍ରକ୍ରିୟା ଯାହାକି ଆପଣମାନେ ଯଦି ଅଧିକା ମାର୍କ ରଖିଥିବେ, ଆପଣମାନଙ୍କର କମିଯିବ। କମିବ ତ ନେଇ, ସେତିକି ହେବ, କିନ୍ତୁ ଯଦି କମ୍ ମାର୍କ ରଖିଥିବେ, ଆପଣମାନଙ୍କ ଉପରେ ବି ତା'ର ମାର୍କ ବି ରହିଯାଇପାରିବ। ନର୍ମାଲାଇଜେସନ୍ ଗୋଟେ ଦେଖିଥିବେ ଆପଣମାନେ ରେଲୱେରେ ଗ୍ରୁପ୍ ଡି କିମ୍ବା ଯାଇକି NTPC examination ଆପଣମାନେ ଦେଇଥିବେ, ସେଥିରେ ନର୍ମାଲାଇଜେସନ୍ କେଉଁ ପ୍ରକ୍ରିୟାରେ ହୁଏ। ନର୍ମାଲାଇଜେସନ୍ ଦେଖନ୍ତୁ, ଆପଣମାନଙ୍କର କେତେ ଆକୁରେସି ଅଛି ତାରି ଉପରେ ବେଶୀ ମାନେ ଗୁରୁତ୍ୱ ଦିଆଯିବ। ଆପଣ କେତେଟା ଆଟେମ୍ପ୍ଟ କରିଛନ୍ତି ଏବଂ ସେଥିରେ କେତେ ଆକୁରେସି ଅଛି ଏବଂ ସେଇଦିନ କେତେ ପିଲା ମାନେ ଅଧିକାଂଶ କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି, ସେଇଭଳି ଭାବରେ ଗୋଟେ ଦୃଷ୍ଟି ମାନେ ଦୃଷ୍ଟିକୁ ନେଇକି ସେମାନେ ଗୋଟେ କାଲକୁଲେସନ୍ କରିବେ କି ଏଇ ବ୍ୟାଚ୍ରେ ଏତିକି, ଏଇ ଯେଉଁ ସିଫ୍ଟରେ ଏତିକି ମାନେ ମାର୍କ ବଢ଼ିବା ଉଚିତ। ଦେଖନ୍ତୁ, ଇଜି ସିଫ୍ଟ ଅଛି, ଯାହାକି ହାର୍ଡ଼ ସିଫ୍ଟ ଅଛି, ଏମିତି ବି ହେଉଛି, ଯାହାଫଳରେ କି ଆରଥର ଏଇଭଳି ଭାବରେ ହେଇଥିଲା, ଇଜି ଆଉ ହାର୍ଡ଼ ସିଫ୍ଟ ପଡ଼ିଥିଲା। ପିଲାମାନେ ଯେଉଁଟା ହାର୍ଡ଼ ସିଫ୍ଟ ପଡ଼ିଲେ ବହୁତ ସାରା ପିଲା ଫେଲ୍ ହେଇଗଲେ, ଯାହାକି ଇଜି ସିଫ୍ଟରେ ଯାହାକି ବହୁତ ସାରା ପିଲା ପାସ୍ କରିଗଲେ। ଏଇଭଳି ଭାବରେ ସେମାନେ ବହୁତ କମ୍ପ୍ଲେନ୍ କଲେ, ଯାହାଫଳରେ କି ଅଫିସିଆଲି ଆନାଉନ୍ସମେଣ୍ଟ ହେଇଥିଲା କି ଏଥର ନର୍ମାଲାଇଜେସନ୍ ହେବ ବୋଲି। ଦେଖନ୍ତୁ, ଏବାର ନର୍ମାଲାଇଜେସନ୍ ଯଦି ଆପଣମାନେ 50 ବି ରହୁଛି, ଯଦି ଆକୁରେସି ଅଛି, ତାହେଲେ ଆପଣମାନଙ୍କର ବି 80 ବି ହେଇଯାଇପାରେ। ଏଇଭଳି ଭାବରେ ଘଟଣା ଘଟିପାରେ। ଏହାପରେ ଦେଖିବା, ଦେଖନ୍ତୁ, ନର୍ମାଲାଇଜେସନ୍ ପରେ ଇମ୍ପାକ୍ଟ କ'ଣ ପକାଇପାରେ ତ ଆପଣମାନଙ୍କର OSSTET। ଦେଖନ୍ତୁ, ବହୁତ ସାରା ପିଲା OSSTET ମାନେ ଏକ୍ଜାମିନେସନ୍କୁ ନେଇ ବହୁତ ସାରା ପିଲା ୱରିଡ଼ ଅଛନ୍ତି, କାରଣ ସେମାନଙ୍କର OSSTET question level ଟିକେ ହାଇ ଥିଲା, ଯାହାଫଳରେ କି ସେମାନଙ୍କର ମାନେ କ୍ୱାଲିଫାଇଂ ମାର୍କ କମିଲେ ବି ସୁଦ୍ଧା ସେମାନେ କ୍ୱାଲିଫାଏ କରିପାରିବେ ନାହିଁ। ଏକଥା ବି ଆପଣମାନେ ଲେଖି ରଖନ୍ତୁ। ଯେତିକି ପିଲା OSSTET ପକାଇଛନ୍ତି, ବହୁତ ପିଲାଙ୍କର ମାନେ କଟିଯିବ। କ୍ଲିଅର୍? ଯାହାଫଳରେ କି ସେମାନେ ଯଦି ବି ମାନେ OSSTET qualify ନ କରିପାରିବେ, ତାହେଲେ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ମାନେ କଟିଯିବେ। ଚିନ୍ତା କରନ୍ତୁ, ଏଇଭଳି ଭାବରେ ଘଟଣା ଘଟିପାରେ। ତାହେଲେ ପିଲା ଏଥିରେ ସବୁ କଟି କାଟି ଯାଇପାରନ୍ତି। ଦେଖନ୍ତୁ, ଏହାପରେ ଦେଖିବା 3 ନମ୍ବର ଫ୍ୟାକ୍ଟର ହେଉଛି ପାର୍ସିଆଲ୍ PH। ବହୁତ ସାରା ପିଲା PHରେ ମାନେ ଆପ୍ଲାଏ କରିଛନ୍ତି। ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯଦି 40% ତଳକୁ ସେମାନଙ୍କର ଯେଉଁ ପରସେଣ୍ଟେଜ୍ ଥିବ, ତାହେଲେ ସେମାନେ PHରୁ ବାଦ କରାଯିବ, ଯାହାଫଳରେ ସେମାନେ ବି ମାନେ PHରୁ ମାନେ ଯାହାକି କଟିଯିବେ। କ୍ଲିଅର୍? ଏହାପରେ ଦେଖନ୍ତୁ, PH ପରେ ଆସିବା NCT approve. ଦେଖନ୍ତୁ, ବହୁତ ସାରା ପିଲା ଯାଇକି ପ୍ରାଇଭେଟ୍ ବିଇଡ଼ି କରିଛନ୍ତି, ଯାହାକି ଆପଣମାନେ ଦେଖିଥିବେ ଯେ ପ୍ରାଇଭେଟ୍ ବିଇଡ଼ିରେ ପ୍ରାୟ ମାନେ ବିଇଡ଼ି କଲେଜରେ ସେମାନେ NCT approve certificate ଦେଇପାରନ୍ତି ନାହିଁ, ଯାହାଫଳରେ କି ସେଠି ଡକୁମେଣ୍ଟ ଭେରିଫିକେସନ୍ ବେଳେ ସେମାନଙ୍କର ବି କଟିଯିବାର ବହୁତ ସାରା ଚାନ୍ସ ରହିଛି। ସେଠି ବି ବହୁତ ସାରା ପିଲା କଟି ଯାଇଥିଲେ। ଆର ଯେଉଁ ମାନେ ପ୍ରିଭିୟସ୍ ଯେଉଁ CHT ବାହାରିଥିଲା, ଏଭଳି ସବୁ ଘଟଣା ଘଟିଥିଲା। ତାପରେ ଦେଖନ୍ତୁ, ଯାହାକି ଯେତେବେଳେ CHT apply କରିଛନ୍ତି ବହୁତ ସାରା ପିଲା, ସେମାନଙ୍କର କାଟାଗୋରୀ ବି ସେମାନଙ୍କର ବହୁତ ସାରା ରଙ୍ଗ ବି ଦେଉଛନ୍ତି, ଯାହାଫଳରେ ଯେଉଁମାନେ SEBC ସେମାନେ OBC ଦେଇ ଦେଉଛନ୍ତି। ଏଇଭଳି ସବୁ ଭୁଲ ଭାଲ କରୁଛନ୍ତି, ଯାହାଫଳରେ କି ସେମାନଙ୍କୁ ବି ଡକୁମେଣ୍ଟ ଭେରିଫିକେସନ୍ ବେଳେ ମାନେ ସେମାନଙ୍କୁ ବି କ'ଣ ମାନେ କାଟି ଦିଆଯାଉଛି। କ୍ଲିଅର୍? ଏବଂ ଯେଉଁମାନେ ଜେନେରାଲ, ସେମାନେ ମାନେ ଯେତେବେଳେ ଆପ୍ଲାଏ କରିଛନ୍ତି ଫର୍ମ, ସେମାନେ ବି ରଙ୍ଗ ମାନେ ଇନଫର୍ମେସନ୍ ଦେଉଛନ୍ତି, ଯାହାଫଳରେ ସେଥିରେ ବି ବହୁତ ସାରା ପିଲା କଟିବେ। କ୍ଲିଅର୍? ଏହାପରେ ଦେଖନ୍ତୁ, ଏଠି ଦେଇଛି ଯାହାକି CHT IAT final cutoff। ଦେଖନ୍ତୁ, ଏଠି OSSTET ଆଉ CHTର କାଷ୍ଟ। ଦେଖନ୍ତୁ, ଆପଣମାନଙ୍କର ଯେଉଁ OSSTET ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ଯେଉଁ ଗୋଟେ ସେଠି ଗୋଟେ ଅଲଗା କାଷ୍ଟ ଦେଇଛନ୍ତି ଏବଂ CHT apply କଲାବେଳେ ବି ଅଲଗା କାଷ୍ଟ ଦେଉଛନ୍ତି, ଯାହାଫଳରେ ଏଥିରେ ବି ଆପଣମାନଙ୍କର କଟଅଫ୍ ଉପରେ ବହୁତ ସାରା ପ୍ରଭାବ ପଡ଼ିବ, ଯାହାକି ବହୁତ ସାରା ପିଲା କଟିଯିବେ। ଯାହାଫଳରେ କି ଆପଣମାନେ ଯେଉଁ ଭାବୁଛନ୍ତି ବହୁତ ସାରା କଟଅଫ୍ ଯିବ, ସେଭଳି କିଛି ହେବ ନାହିଁ। ଆପଣମାନଙ୍କୁ ମୁଁ ଖାଲି ଆଜି ଗୋଟେ ଫାଇନାଲ୍ କଟଅଫ୍ ଦେବି। ସେଇ ଫାଇନାଲ୍ କଟଅଫ୍ ବିଷୟରେ ଆପଣମାନେ ଲେଖିକି ରଖନ୍ତୁ। ଯେବେ ବି ଆପଣମାନଙ୍କର ବାହାରିବ କଟଅଫ୍, ଆପଣ ମିଳିବେ, ଫାଇନାଲ୍ ଏତିକି ହିଁ ଯିବ। ଯେଉଁ ଏଥର ଇଜି କ୍ୱେଶ୍ଚନ୍ ଆପଣମାନେ ଭାବୁଛନ୍ତି, ଇଜି କ୍ୱେଶ୍ଚନ୍ ବହୁତ ସାରା ପିଲା ଭାବିକି ବହୁତ ସାରା ରଙ୍ଗ ଉପରେ ବି ମାନେ କ୍ଲିକ୍ କରିଛନ୍ତି। ଏଇଟା ବି ଆପଣମାନେ ଲେଖିକି ରଖନ୍ତୁ, କାରଣ ବହୁତ ସାରା ଇଜି ଇଜି କହିକି ବି ସେମାନେ ବହୁତ ମାନେ ଗଲତ କରିଛନ୍ତି। ଦେଖନ୍ତୁ, ଆପଣମାନଙ୍କର PCM କଥା ଯଦି ଆମେ ଆଲୋଚନା କରିବା, PCMର ଫାଇନାଲ୍ କଟଅଫ୍ କେତେ ଯିବ? ଦେଖନ୍ତୁ, PCMରେ ଯଦି UR, ତାହେଲେ ଆପଣମାନଙ୍କର 65ରୁ 70 ଫାଇନାଲି ଯିବ। ଓକେ, ଯଦି ଆପଣମାନଙ୍କର SEBC ଯଦି ଅଛନ୍ତି, SEBC, ତାହେଲେ 65ରୁ 67 ଭିତରେ ଆପଣମାନଙ୍କର କଟଅଫ୍ ଯିବ। କ୍ଲିଅର୍? ଯଦି ଆପଣମାନେ SC ଅଛନ୍ତି, ତାହେଲେ 60ରୁ ଆପଣମାନଙ୍କର କେତେ ଯିବ? 65। କ୍ଲିଅର୍? ଏଇଟା ବି ଆପଣମାନେ ଲେଖିକି ରଖନ୍ତୁ। ଯଦି ST ଆପଣମାନେ କ୍ୱାଲିଫାଇ କଲେ ବି ଆପଣମାନଙ୍କୁ ମିଳିଯିବାର ବହୁତ ସାରା ଚାନ୍ସ ରହୁଛି। ତ ଆପଣମାନେ ସେତିକି ଖାଲି ଲେଖିକି ରଖିଥାନ୍ତୁ। ଆପଣମାନଙ୍କର 50ରୁ 60 ଭିତରେ ଆପଣମାନଙ୍କୁ ଧରି ଚାଲନ୍ତୁ। ଯଦି ଅଧିକାଂଶ ST apply କରିଥିବେ, ତାହେଲେ ଏତିକି କଟଅଫ୍ ଯାଇପାରେ। ଅଦରୱାଇଜ୍ ନହେଲେ ଆପଣ ଖାଲି କ୍ୱାଲିଫାଇ କଲେ ଆପଣମାନଙ୍କୁ ଜବ୍ ହେଇଯିବ। କ୍ଲିଅର୍? ଏବେ ଦେଖନ୍ତୁ, PCM ପରେ CBZ କଥା ଆମେ ଆଲୋଚନା କରିବା। ଦେଖନ୍ତୁ, CBZ କଥା ଯଦି ଆମେ ଆଲୋଚନା କରିବା, CBZର ଟିକେ କଟଅଫ୍ ଟିକେ ଅଧିକ ଯିବ। ଯଦି ଆପଣମାନେ UR ଅଛନ୍ତି, ତ ଆପଣମାନଙ୍କର 80ରୁ 90 ଭିତରେ ଆପଣମାନେ କଟଅଫ୍ ଯିବ। କ୍ଲିଅର୍? ଯଦି UR ଅଛନ୍ତି CBZର, ଏଥିରେ ଟିକେ ଇଜି କ୍ୱେଶ୍ଚନ୍ ଆସିଛି। ଏବଂ ଦେଖନ୍ତୁ, ଯଦି SEBC କଥା କହିବା, ଦେଖନ୍ତୁ, 80ରୁ 85 ଭିତରେ ଆପଣମାନଙ୍କର କଟଅଫ୍ ଯିବ। ଯଦି SC କଥା କହିବା ଆପଣମାନଙ୍କର, ଦେଖନ୍ତୁ, SC କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଆପଣମାନଙ୍କର 75ରୁ 80 ଭିତରେ ଆପଣମାନଙ୍କର କଟଅଫ୍ ଯିବ। ତାଠାରୁ ଆହୁରି ବି କମିଯିବ। ହେଲା, ଏତିକି ହେଲେ ଆପଣମାନଙ୍କୁ ଗୋଟେ ଏଇଟା ହାଏଷ୍ଟ କଟଅଫ୍ କହୁଛି ଆପଣଙ୍କର, ଏଇଟା କିନ୍ତୁ କମ୍ କମ୍ ଯିବ। କ୍ଲିଅର୍? ST କଥା ଯଦି କହିବା, ଯଦି ଆପଣମାନଙ୍କ 60ରୁ 70 ଭିତରେ ବି ରହୁଛି, ଆପଣମାନଙ୍କର ହେଇଯିବାର ବହୁତ ସାରା ଚାନ୍ସ ରହୁଛି। କ୍ଲିଅର୍? ଏବେ ଦେଖିବା CBZ ପରେ ଆର୍ଟ୍ସ କଥା ଯଦି ଆମେ ଆଲୋଚନା କରିବା। ଦେଖନ୍ତୁ, ଆର୍ଟ୍ସରେ ଯଦି ଆପଣମାନେ UR ଅଛନ୍ତି, ତ ଆପଣମାନେ 77ରୁ 85 ଭିତରେ ଯଦି ଆପଣମାନଙ୍କୁ ରହୁଛି, ତ ଆପଣମାନେ ପୁରା ସେଫ୍ ବୋଲି ଆପଣ ଧରି ଚାଲନ୍ତୁ। SEBC ଯଦି ଅଛି, ଆପଣମାନଙ୍କର 77ରୁ 82 ଭିତରେ ଆପଣମାନଙ୍କର କଟଅଫ୍ ଯିବାର ବହୁତ ସାରା ଚାନ୍ସ ରହୁଛି। ଯଦି SC ଅଛନ୍ତି ଆପଣମାନେ, 60ରୁ ଆପଣମାନଙ୍କର 70 ଯିବାର ବହୁତ ଚାନ୍ସ ରହୁଛି। ଯଦି ST ହେଉଛନ୍ତି, ତ ଆପଣମାନେ 60ରୁ 65 ଭିତରେ ହିଁ ଆପଣଙ୍କର କଟଅଫ୍ ଯିବ। ଅଦରୱାଇଜ୍ ଯଦି କମ୍ ପିଲା ଆପ୍ଲାଏ କରିଥିବେ, ତାହେଲେ ଆପଣମାନେ ଯେତେ ରଖିଲେ ବି ଆପଣମାନେ କ୍ୱାଲିଫାଇ ହେଇଯିବେ। କ୍ଲିଅର୍? ଏବେ ଦେଖନ୍ତୁ, ଆପଣମାନଙ୍କର ହିନ୍ଦୀ କଥା ଯଦି ଆମେ ଆଲୋଚନା କରିବା, ଯଦି ହିନ୍ଦୀରେ ଆପଣମାନଙ୍କର ରହୁଛି 80+ UR କଥା ଯଦି ଆମେ ଖାଲି UR କଥା କହିଦେଉଛି, ଯଦି 80+ ରହୁଛି, ତ ଆପଣମାନେ ସେଫ୍ ବୋଲି ଧରିକି ଚାଲନ୍ତୁ। କ୍ଲିଅର୍? ତାପରେ ସେଇଭଳି ଭାବରେ SEBC 2 mark କମେଇଦେବେ, SC ସେମିତିଆ 5 ମାର୍କ କମେଇଦେବେ, ST ସେମିତିଆ 10 ମାର୍କ ପୁଣା କମେଇଦେବେ, ଯାହା ଥିବ ଆପଣଙ୍କର ହେଇଯିବ। କ୍ଲିଅର୍? ଏବେ ଦେଖନ୍ତୁ, ସାଂସ୍କ୍ରିଟ କଥା ଆମେ ଆଲୋଚନା କରିବା। ଦେଖନ୍ତୁ, ସାଂସ୍କ୍ରିଟରେ ଯଦି ଆପଣମାନଙ୍କର 82+ ଅଛି, ତ ଆପଣମାନେ ପୁରା ଫାଇନାଲ୍ ସେଫ୍ ବୋଲି ଆପଣମାନେ ଧରିକି ଚାଲନ୍ତୁ। କ୍ଲିଅର୍? ଯଦି ଏଇଟା UR କଥା ମୁଁ କହିଲି, ସେଭଳି ଭାବରେ SEBC ଆପଣମାନେ ସେମିତି କାଲକୁଲେସନ୍ କରିଦିଅନ୍ତୁ। କ୍ଲିଅର୍? ଏହାପରେ ଦେଖନ୍ତୁ, PET କଥା ଯଦି ଆମେ କହିବା, PET କଥା ଯଦି ଆମେ ଦେଖନ୍ତୁ, PET କଥା ଯଦି ଆମେ କହିବା, PET UR କଥା ଯଦି କହିବା, ଯଦି ଆପଣମାନଙ୍କର 77+ ଅଛି, ତ ଆପଣମାନେ ସେଫ୍ ଅଛନ୍ତି। କ୍ଲିଅର୍? ଯଦି UR କଥା କହୁଛି ମୁଁ, ସେଭଳି ଭାବରେ ଆପଣମାନେ 2ରୁ 3 ମାର୍କ କମେଇ ଦିଅନ୍ତୁ SEBC। ସେଭଳି SC ସେମିତି କମେଇ ଦିଅନ୍ତୁ 5 ମାର୍କ, ST ସେମିତି କମେଇ ଦିଅନ୍ତୁ 5 ମାର୍କ ଭଳିଆ କମେଇ ଦିଅନ୍ତୁ। ତେଣୁ ଏଇଭଳି ଭାବରେ ଆପଣମାନଙ୍କର କଟଅଫ୍ ଯିବାର ବହୁତ ସାରା ଚାନ୍ସ ରହୁଛି। କାରଣ ଆପଣମାନଙ୍କୁ ବି ବତେଇଦେଲି କେଉଁ କେଉଁ ଫ୍ୟାକ୍ଟର ଆଫେକ୍ଟ କରିବ, ନର୍ମାଲାଇଜେସନ୍ ଏବଂ OSSTET ଏବଂ ଯେଉଁ ରହିଲା ଆମର କାଷ୍ଟ କାଟାଗୋରୀ, ଏଇଭଳି ଭାବରେ ବହୁତ କିଛି ଇମ୍ପାକ୍ଟ ପଡ଼ିବ। ଆପଣମାନେ କିଛି ୱରିଡ୍ ହୁଅନ୍ତୁନି। ଆପଣମାନେ ଦେଖିବେ, ଯେବେ ବି କଟଅଫ୍ ବାହାରିବ, ଆପଣମାନଙ୍କୁ ବହୁତ କିଛି ମାନେ ଇନଫର୍ମେସନ୍ ଆହୁରି ବି ଦେବାର ଅଛି କି ଡକୁମେଣ୍ଟ ଭେରିଫିକେସନ୍ ପରେ କିପରି ଭାବରେ ଆପଣ ଡିଷ୍ଟ୍ରିକ୍ଟ ଚଏସ୍ କରିବେ, ସେ ବିଷୟରେ ବି ଆପଣମାନଙ୍କୁ ପୁରା ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଆପଣମାନେ ଚ୍ୟାନେଲକୁ ଯଦି ନୂଆ, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।